ଭାଇ କାହିଁକି ଉଠେଇଲ?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ଏତେ ଟଙ୍କା ପଇସା, ଗାଡ଼ି ଘୋଡ଼ା କରିଥିବ ସେଇ ହ୍ୟୁମାନ ଭାଇ ପାଇଁ। ସେଇ ଏଇ ଜାଗାରେ ତମେ ହ୍ୟୁମାନ ଭାଇକୁ ହ୍ୟୁମାନ ଭାଇ ସମ୍ବୋଧନ କରୁଛ ଆଉ ତାଙ୍କ ମାଆଙ୍କୁ ବେଧେଇ ସମ୍ବୋଧନ କରୁଛ।
ହ୍ୟୁମାନ ସାଗର ଆସିକି ଏଠି ପହଞ୍ଚିଲେ। ସିଏ ବର୍ତ୍ତମାନ ହ୍ୟୁମାନ ସାଗର ଚାହୁଁଛନ୍ତି, ମୋର ମୃତ୍ୟୁ ପଛରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ମୁଁ ସେମାନଙ୍କୁ ପ୍ରତିଶୋଧ ନେବି।
ଯୋଉ ଆଲିଗେସନ ଗୋଟେ ନର୍ମାଲ କଥା। ସେ ଯୋଉ 12 ତାରିଖ ପ୍ରୋଗ୍ରାମଟା ଆଜ୍ଞା, ଆପଣ ଜାଣିଥିବେ, ପ୍ରୋଗ୍ରାମ 12 ତାରିଖ ହେଲେ କଣ 12 ତାରିଖ ଦିନ ଡେଟ୍ ଫାଇନାଲ ହୁଏ କି ଆଡଭାନ୍ସ ଟାଇଟଲ 2-3 ମାସ ଆଗରୁ ନା? ତ ହ୍ୟୁମାନ ସାଗର ସେ ନର୍ମାଲି ସିଙ୍ଗର ନୁହଁ।
ଓଡ଼ିଶା ଲୋକ ବି ତ ସେୟା କହୁଛନ୍ତି। ସେ ତ ହ୍ୟୁମାନ ସାଗର, ସେ କେଉଁ ସଉଦା ବେପାରୀ ନୁହଁ କି ଖାତାପତ୍ର ଧରିକି ନିଜ ସୋ ନିଜେ ବୁକ୍ କରୁଥିବେ। ତାଙ୍କ ସୋ ତମେ ହିଁ ବୁକ୍ କରୁଛ, ନିଶ୍ଚିନ୍ତ ଭାବରେ ପଇସା ପାଇଁ କରୁଥିବ। ସିଏ ଧର 2 ମାସ 3 ମାସ ଟ୍ରିଟମେଣ୍ଟ ହେବେ, ସେତିକି ଦିନ ତମର ଯେଉଁ ମୋଟା ବେପାର, ଯେଉଁ ମୋଟା ପଇସାଟା ଆସେ, ସେଇଟା ବନ୍ଦ ହେଇଯାଇଥାନ୍ତା। ସେଥିପାଇଁ ପଇସା ଲୋଭରେ ତାଙ୍କୁ ଟ୍ରିଟମେଣ୍ଟ ନ କରେଇକି ଶୋ ଉପରେ ଶୋ ବୁକ୍ କରୁଥିଲ।
ସିଚୁଏସନରେ ମୁଁ ଥିଲି। ମୋର ଏକର ବଳା, ମୋର ଆଉ କେହି ନାହିଁ, ମୋର ଗୋଟିଏ ପୁଅ ହ୍ୟୁମାନ ସାଗର। ମୋ ପୁଅ ଲାଗି ମୁଁ ଯାହା ଦେଖିଛି, ମୁଁ ଚିଲ୍ଲେଇଲି କି ମୋ ପୁଅକୁ ନ୍ୟାୟ ମିଳାଯାଉ ବୋଲି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଏଇ ବିଗତ ଦିନ ଆମ ଓଡ଼ିଆବାସୀଙ୍କ ପାଇଁ ବହୁତ ଦୁଃଖର ଦିନ, କାରଣ ହ୍ୟୁମାନ ସାଗରଙ୍କ ଭଳି ଯାହାକୁ ମୁଁ ଭାବେ କି ଏକମାତ୍ର ଯିଏ ଗୋଟେ ସିଙ୍ଗର, ଯିଏକି ଆମକୁ ବାହାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଗୋଟାଏ ୱାନ୍ ମ୍ୟାନ୍ ଆର୍ମି, ଯିଏକି ହ୍ୟୁମାନ ସାଗର ଆମକୁ ବାହାର ଇଣ୍ଡଷ୍ଟ୍ରି ସାଙ୍ଗରେ କମ୍ପିଟ୍ କରାଉଥିଲେ, ଓଡ଼ିଆ ଗୀତ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଯାହା ବି ମାନେ ତାଙ୍କ ଭଏସ୍ରେ। ଆଉ ସିଏ ଏବେ ଆଉ ନାହାନ୍ତି, ସେଇଟା ଆମ ପାଇଁ ଭାରି ଦୁଃଖର କଥା। ଏବେ ଖାଲି ଫାଷ୍ଟ ଆମେ ଦେଖିଦେବା ତାଙ୍କ ଆରମ୍ଭ ହେଇଥିଲା ଭଏସ୍ ଅଫ୍ ଓଡ଼ିଶାରୁ ଆଉ ସରିଗଲା କେଉଁଠୁ, ସେଇ ଜର୍ଣ୍ଣିଟାକୁ ଟିକେ ଦେଖିବା ଫାଷ୍ଟ।
ଭାଇ ବି ନ ଗਈ ਮੈਨੂੰ ਮਾਰਦਾ ਜਹਾਨ ਦਿਲ ਸਾਰਾ।
ମୁଁ ଚାହିଁବି ଡେଫିନେଟଲି ତମେ ନେକ୍ସଟ ରାଉଣ୍ଡକୁ ଆସ ବୋଲି।
ଭଏସ୍ ଅଫ୍ ଓଡ଼ିଶା ଯେହେତୁ ତୁମ ଭଏସ୍ ପାଇଁ ଆମେ ବହୁତ ଆନନ୍ଦିତ।
ମେହେନ୍ଦିରେ ହାତ ତୋର ପଦ୍ମ ପାଖୁଡ଼ା।
ସର୍ବୋତ୍ତମ।
Thank you ma'am.
ସେଇ ଦିନକୁ ୱେଟ୍ କରିବି ଯୋଉଦିନ ତମେ ମୋର ଗୋଟେ ଫିଲ୍ମର ଗୋଟେ ରୋମାଣ୍ଟିକ୍ ନମ୍ବର ଗାଇବ ଆଉ ମୁଁ ତାର ସେଇ ପ୍ଲେବ୍ୟାକ୍ ସିଙ୍ଗିଂ ଉପରେ ମୁଁ ଆକ୍ଟିଂ କରିବି। ମୁଁ ସେଇଦିନ
ଯୋଉ ରେଞ୍ଜ ଆପଣ ଗ୍ରାଫ କଲେ ବହୁତ ଭଲ ଆଉ ଆପଣଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ମୁଁ ଜାଣିପାରୁଛି।
ସିଏ ଚାଲିଯିବାର ପରଦିନ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ତାଙ୍କୁ କବର। ଗୋଟେ ମିନିଟରେ ମୁଁ ତମମାନଙ୍କୁ ହ୍ୟୁମାନ ସାଗରଙ୍କର ଷ୍ଟାର ହେବାର ଜର୍ଣ୍ଣି ଠାରୁ ନେଇକି ସେ ମାଟିରେ ମିଶିଯିବା ପର୍ଯ୍ୟନ୍ତ ଜର୍ଣ୍ଣିକୁ ଦେଖେଇଲି। ଓଡ଼ିଶାରେ ତାଙ୍କୁ 4 କୋଟି ଲୋକରୁ ମିନିମମ୍ 3.5 କୋଟି କି ତାଠୁ ବି ଏଭବ ଲୋକ ତାଙ୍କୁ ଚିହ୍ନିଥିବେ। ତାଙ୍କ ପାଖରେ କ'ଣ ଭଲ ପାଇବା ନଥିଲା? ତାଙ୍କ ପାଖରେ କ'ଣ ଆଖପାଖରେ ଲୋକ ଅଭାବ ଥିଲେ ନା ତାଙ୍କୁ ପଇସା ଅଭାବ ଥିଲା? ସିଏ କିନ୍ତୁ ମାନେ ସେଭଳିଆ ଲୋକ ହଠାତ୍ ମରିଗଲା। ମାନେ ସେଇଥିରୁ ଆମକୁ ଶିଖିବା କଥା, ଆମକୁ କେବେ ଗର୍ବ କରିବା କଥା ନୁହଁ, ଲାଇଫଟାକୁ ଆମେ ଏନ୍ଜୟ କରିବା କଥା। ମାନେ ତାଙ୍କ ପପୁଲାରିଟି ହିଁ ତାଙ୍କ ପାଇଁ କାଳ ହେଇଗଲା। ସେ ତାଙ୍କୁ ଏତେ ଘୋଷାଡ଼ିଲେ, ତାଙ୍କ ଯେଉଁ ପାଖ ଲୋକ ତାଙ୍କୁ ଏତେ ଘୋଷାଡ଼ିଲେ, ଏତେ କାମ କଲେ, ଏତେ କାମ କରେଇଲେ, ସେ ତାଙ୍କ ବଡି କେତେବେଳେ ଏତେ ସିରିୟସ୍ ହେଇଗଲା, ମାନେ ସେ କେହି ଜାଣିପାରିଲେନି। ଆଉ ସେଇଟା ତ ଆମେ ପଛରେ କଥା ହେବା। ସେ ଚାଲିଗଲା ପରେ ଏମିତି ବି ଲୋକ ଅଛନ୍ତି, ଏମିତିଆ ଭିଡ଼ିଓ ବନାଉଛନ୍ତି କି ହ୍ୟୁମାନ ସାଗର ମଲା ପରେ ତାଙ୍କ ଆତ୍ମା ରୋଡ଼ରେ କୁଆଡ଼େ ବୁଲିକି ଗୀତ ଗାଉଛି। ମାନେ ତାଙ୍କ ମରିବାଟାକୁ ଏଇଭଳିଆ ଭ୍ୟୁଜ୍ ନେବା ଇଏରେ ୟୁଜ୍ କରାହେଉଛି।
ହ୍ୟୁମାନ ସାଗରଙ୍କ ଭୂତ ରାତିରେ ନିଛାଟିଆ ରାସ୍ତାରେ କାନ୍ଦି କାନ୍ଦି ଗୀତ ଗାଇବାର ଲୋକମାନେ ଦେଖିଛନ୍ତି ବୋଲି ଲୋକ କହୁଛନ୍ତି।
ଲୋକ କହୁଛନ୍ତି? କେଉଁ ଲୋକଟା କହୁଛି ବା? ତମ ବାପା ଓଡ଼ିଆ ଭାସ୍କର ନ୍ୟୁଜ୍ ଚ୍ୟାନେଲରେ କାମ କରୁଛନ୍ତି? ଏମିତିଆ ଝାଟିଆ ମାଟିଆ ନ୍ୟୁଜ୍ ଆମ ଓଡ଼ିଆର କେତେଟା ଯେଉଁ ମିଡ଼ିଆ ହାଉସ୍ ଅଛନ୍ତି, ସେଇମାନେ ହିଁ କରନ୍ତି।
ହ୍ୟୁମାନ, ସବୁ ଦୋଷ ମୋର, ମତେ କ୍ଷମା କରିଦେବ। 24 ଘଣ୍ଟା ହୋଇଗଲା, ତମକୁ ଆଉ ମୁଁ ଦେଖିପାରୁନି।
ଏତେ କନଫିଡେନ୍ସ ସହିତ ମିଛ, ଏଇଭଳିଆ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କ ଠାରୁ ଶିଖିବା ଦରକାର, ଯେମିତିକି ଏଇ ଓଡ଼ିଶା ଭାସ୍କର ଆଉ ଆ ଭଳିଆ ବହୁତ ଜଣ ଏମିତି ଗୋଟେ ଗୋଟେ ଯେଉଁ 200 300 ଟଙ୍କିଆ ମାଇକି ଧରିକି ପଳେଇ ଆଉଛନ୍ତି ଆଉ ଏମିତି ସବୁ ରିପୋର୍ଟିଂ କରୁଛନ୍ତି।
ଭୁଲ ମାଗିଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ। ଆରେ, ତମେ ତାଙ୍କଠାରୁ ଡାଇରେକ୍ଟ ବାଇଟ୍ଟା ଯେଉଁ ନେଇଥିଲ, ସେଇ ବାଇଟ୍ଟା ପକେଇଲନି।
24 ଘଣ୍ଟା ହୋଇଗଲା, ତମକୁ ଆଉ ମୁଁ ଦେଖିପାରୁନି।
ଗୋଟେ ଗୋଟେ ଲୋକ କାନ୍ଦୁଛନ୍ତି, ହ୍ୟୁମାନ ଭାଇ, ପୁଣି କ୍ୟାମେରା ଆଗରେ କାନ୍ଦିବ ତମେ, ହ୍ୟୁମାନ ଭାଇ।
ବର୍ତ୍ତମାନ ମୋର ସାଧନା ଚାଲିଛି ଏଇ ଜାଗାରେ ଆଜି କାମାକ୍ଷାରେ। ବର୍ତ୍ତମାନ ହଠାତ୍ ହ୍ୟୁମାନ ସାଗର ଆସିକି ଏଠି ପହଞ୍ଚିଲେ। ସିଏ ବର୍ତ୍ତମାନ ହ୍ୟୁମାନ ସାଗର ଚାହୁଁଛନ୍ତି ମୋର ମୃତ୍ୟୁ ପଛରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ମୁଁ ସେମାନଙ୍କୁ ପ୍ରତିଶୋଧ ନେବି।
ହ୍ୟୁମାନ ସାଗରଙ୍କୁ ଜଗନ୍ନାଥ ନିଜେ ସ୍ୱପ୍ନାଦେଶ ଦେଇଛନ୍ତି ବା ଜଗନ୍ନାଥ ନିଜେ ମହାପ୍ରଭୁ ତାଙ୍କର ଭକ୍ତ ସାଲବେଗ, ତାଙ୍କର ଭକ୍ତ ମୀରାବାଇ, ତାଙ୍କର ଭକ୍ତ ସନ୍ଥ ଭୀମ ଭୋଇ ପରି ସିଏ ମଧ୍ୟ ଜଗନ୍ନାଥ ମଧ୍ୟ କୋଳେଇ ନେଇଛନ୍ତି ହ୍ୟୁମାନ ସାଗରଙ୍କୁ।
ଏ କାର୍ଟୁନକୁ ତ ତମେ ଆଗରୁ ଦେଖିଥିବ। ଇଏ କହୁଥିଲା ମଝିରେ, ମୁଁ ଭୂତମାନଙ୍କ ସଭାପତି, ମୁଁ ତାଙ୍କ ସାଙ୍ଗରେ କଥା ହୁଏ ଭୂତମାନଙ୍କ ସାଙ୍ଗରେ। ଇଏ କହୁଛି ହ୍ୟୁମାନ ସାଗରକୁ ଜଗନ୍ନାଥ କୋଳେଇ ନେଇଛନ୍ତି। ଏଇଟା ଭ୍ୟୁଜ୍ ପାଇଁ। ଆଉ ଜଣେ ଭ୍ୟୁଜ୍ ପାଇଁ ସେ ମରିବାର ମାନେ ଗୋଟାଏ ଦିନ ହେଇଥିବ କି କ'ଣ, ସେ କହିଲେ କି, କହିଲେ କ'ଣ, ସେଇଭଳିଆ ଲୋକଙ୍କୁ କହିବା କଥା, ସେ କହିଲା କି କୁଆଡ଼େ ହ୍ୟୁମାନ ସାଗରକୁ ଜଗନ୍ନାଥ ମାଡ଼ ଦେଇଛନ୍ତି।
ତାଙ୍କ ଗୀତ ସେ ଆଜି ଗାଇନାହାନ୍ତି ବୋଲି ଏଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ। ଡେରି ଦେଇ ହଉଛି ବୋଧେ, ପ୍ରଭୁ କିନ୍ତୁ ମାଡ଼ ଦେଲେ।
ଜଗନ୍ନାଥ ସେଇ କଥା ତ ଛାଡ଼, ଭୁଲ ପ୍ରୁଭ୍ ହେଇଗଲା। କାରଣ ହ୍ୟୁମାନ ଭାଇ କେତେ ମାନେ ଜଗନ୍ନାଥଙ୍କ ଗୀତ ବୋଲିଛନ୍ତି ବୋଲି ଲୋକ ପ୍ରୁଭ୍ ସହିତ ରିଲ୍ସ ପକେଇ ପକେଇ ଏଇ କଥାକୁ ପୁରା ଭ୍ୟାନିସ୍ କରିଦେଲେ। ମାନେ ପୁରା ଲୋକଙ୍କ ମନରୁ ହଟି ଗଲାଣି କି ମାନେ ହ୍ୟୁମାନ ସାଗର ଜଗନ୍ନାଥ ବିରୋଧୀ କି କ'ଣ। ସିଏ ମୁଁ ତ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଲି, ସେ କହିଲେ ମୁଁ ଖାଲି ତାଙ୍କୁ ଗୋଟେ ଏମିତିଆ ଯେଉଁ ରିପୋର୍ଟର ମାନଙ୍କର ତ କାମ ହିଁ ହେଲା ଯେଉଁ କଳେଇ ମାଇକିନାଙ୍କ ଭଳିଆ କାମ, ସେ ତାଙ୍କୁ କୋଶ୍ଚିନ୍ ପଚାରିଲେ କ'ଣ,
ଗୋଟେ ମିନିଟରେ ଗୋଟିଏ ଅଫର ଆସିବ, ଗୋଟିଏ ସମୟରେ ଦିଟି ଗୀତ, ଗୋଟେ ଜଗନ୍ନାଥଙ୍କର, ଗୋଟେ ଜିସସଙ୍କର, କୋଉଟା ପ୍ରଥମେ ଚୁଜ୍ କରିବେ?
ଗୋଟେ ମିନିଟରେ?
ମାନେ ଗୋଟିଏ ସମୟରେ ଗୋଟିଏ ଗୀତ ଗାଇପାରିବେ ଆପଣ, ଜଗନ୍ନାଥଙ୍କର ଆଉ ଜିସସଙ୍କର, କୋଉଟା ଆପଣ ଚଏସ୍ କରିବେ ଯେ ମୁଁ ଏଇଟା ଗାଇବା ପାଇଁ ଚାହୁଁଛି? ଗୋଟିଏ ଅପସନ ଦିଆହବ।
କେମିତି ଗୋଟେ ଅପସନ୍? ସବୁ ତ ଭଗବାନ ଗୋଟେ, କାହିଁ ମୁଁ ଗୋଟେ?
ଆପଣ କହିବେ ପରେ ଗାଇବି ସେଇ।
ନାଇଁ, I Sing ତିନିଟା ସଙ୍ଗ, ଆଉ ଗୋଟେ ଆଲ୍ଲାଙ୍କର ବି ଗୀତ ସେଠି ମିଶିକି ଗାଇବି। ଫାର୍ଷ୍ଟ ଜଗନ୍ନାଥଙ୍କର ଗୀତ ଗାଇବି, ତାପରେ ଜିସସଙ୍କର ଗୀତ ଗାଇବି, ତାପରେ ଆଲ୍ଲାଙ୍କର ଗୀତ ଗାଇବି, ତାପରେ ଆଉ କୋଉ କୋଉ ଧର୍ମର ବି ଗୀତ ଗାଇବି, ଆଉ ସ୍ୟାଡ୍ ସଙ୍ଗ ଗାଇକି ସାରିବି ଆଜ୍ଞା।
ସେ ଏତେ ଜଲ୍ଦି ଦୁନିଆରୁ କାହିଁ ଚାଲିଗଲେ? ତାଙ୍କ ଦେହ ଏତେ ଖରାପ କେମିତି ହେଇଗଲା? ବହୁତ ଜଣଙ୍କ ଉପରେ ଆଲିଗେସନ୍ ଲାଗୁଛି। ପ୍ରଥମ ଆଲିଗେସନ୍ ହେଲା ତାଙ୍କ ମ୍ୟାନେଜରଙ୍କ ଉପରେ, ଯିଏ ତାଙ୍କ ଦେହ ଖରାପ ଥିବା ଜାଣି ମଧ୍ୟ ପଇସା ଲୋଭରେ ତାଙ୍କୁ ଏତେ ଘୋଷାଡ଼ିଲେ, ଏତେ ଘୋଷାଡ଼ିଲେ, ଟ୍ରିଟମେଣ୍ଟ ହେବାକୁ ଦେଲେନି। ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ, ଶୋ ଉପରେ ଶୋ ବୁକ୍ କରି କରି ପଇସା ନେଇ ନେଇକିନା, ମାନେ ତାଙ୍କୁ ମାନେ ୟୁଜ୍ କରି କରିକିନା ତାଙ୍କୁ ମାରି ଦେଇଛନ୍ତି। ଏଇଟା ହେଲା ପ୍ରଥମ ଆଲିଗେସନ୍। ସେକେଣ୍ଡ, ଲୋକ କହୁଛନ୍ତି କି ତାଙ୍କ ମା ଜୁମ୍ବା କ୍ଲାସେସ୍ ଗଲେ, ତାଙ୍କ ଉପରେ ଧ୍ୟାନ ଦେଲେନି, ସେଥିପାଇଁ ମାନେ ହ୍ୟୁମାନ ସାଗର ଚାଲିଗଲେ। ଥାର୍ଡ଼ ହେଉଛି ତାଙ୍କ ସ୍ତ୍ରୀ ଅର୍ପିତା, ଅର୍ପିତା ନା କ'ଣ, ସରି ସରି, ସିଏ ତାଙ୍କ ଗର୍ଲଫ୍ରେଣ୍ଡ କ'ଣ, ହଁ, ଏଇଟା ବି ଗୋଟେ କାରଣ। ତାଙ୍କର କୁଆଡ଼େ ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ସିଏ ତାଙ୍କୁ ଛାଡ଼ିଦେଲା କୁଆଡ଼େ, ସେ ଡିପ୍ରେସନ୍ରେ ମରିଗଲେ। ଆଉ ଗୋଟେ କାରଣ ହେଲା ତାଙ୍କର ସ୍ତ୍ରୀ ଯେଉଁ ଶ୍ରେୟା, ସିଏ କୁଆଡ଼େ ହ୍ୟୁମାନ ସାଗର ମାନେ ତାଙ୍କ ଝିଅ ସହିତ ଦେଖା କରେଇ ଦେଲେନି, ସେଥିପାଇଁ ହ୍ୟୁମାନ ସାଗର ଡିପ୍ରେସନ୍ରେ ଦେହ ଖରାପ ହେଇଗଲା, ସେ ଚାଲିଗଲେ। ଆ ପଛର ମୁଁ ଭିଡ଼ିଓଟା ବନେଇବି ବୋଲି ମୁଁ ପୁରା ତଥ୍ୟ ସହ ପୁଙ୍ଖାନୁପୁଙ୍ଖ ଭାବରେ ମାନେ ପୁରା ଭଲସେ ସବୁ ଭିଡ଼ିଓ ଗୁଡ଼ା ଦେଖିଲି। ମୁଁ ଶେଷରେ ଏଇଆ ପାଇଲି କି ତାଙ୍କ ମ୍ୟାନେଜରଙ୍କର ଧର ସମସ୍ତଙ୍କ ମିଶେଇକି 10% ଭୁଲ ଥିବ, ତାଙ୍କ ମ୍ୟାନେଜରଙ୍କ 90% ଭୁଲ। ଆଉ ଆକୁ କୁହାଯାଇପାରିବ କି ସବୁବେଳେ ଭଲ ସାଙ୍ଗ ଗୋଷ୍ଠୀ ରଖିବ, ମାନେ ତମ ଆଖପାଖରେ ଯେଉଁ ଲୋକ ସବୁବେଳେ ରହୁଛନ୍ତି, ସବୁବେଳେ ବାଛିକି ରଖିବ। ଯଦି ତମେ ଗୋଟେ ମଦୁଆ ଗୋଷ୍ଠୀରେ ବସିଲ, ତମେ ମଦ ପିଇବ ଗ୍ୟାରେଣ୍ଟି। ଆଉ ଯଦି ତମେ ଗୋଟେ ଚୋର ଗୋଷ୍ଠୀରେ ବସିଲ, ତମେ ଚୋରି କରିବ ଗ୍ୟାରେଣ୍ଟି। ସେଥିପାଇଁ ନିଜକୁ ଗୋଟେ ଭଲ ଲୋକଙ୍କ ମଝିରେ ରଖ, ଯେମିତିକି ଜୀବନରେ ଆଗକୁ ବଢ଼ିବ। ନହେଲେ ସତ କଥା, ହ୍ୟୁମାନ ସାଗରଙ୍କ ଭଳିଆ ଅକାଳ ମୃତ୍ୟୁବରଣ କରିବ। ଯେମିତିକି ମୁଁ ତୁମକୁ ଖାଲି କହିଦେଉନି ପାଟିରେ, ହ୍ୟୁମାନ ସାଗରଙ୍କ କଣ୍ଡିସନ୍ କ'ଣ ଥିଲା, ସିଏ ଯେଉଁଠି ମାନେ ପ୍ରାକ୍ଟିସ୍ କରନ୍ତି, ତାଙ୍କ ବ୍ୟାଣ୍ଡ ଯାଇକି ପ୍ରାକ୍ଟିସ୍ କରେ, ସିଏ ଯେଉଁଠି ଭଡ଼ା ନେଇକି କରନ୍ତି ପ୍ରାକ୍ଟିସ୍ ଯେଉଁ ଷ୍ଟୁଡ଼ିଓରେ, ତାଙ୍କ ମାଲିକାଣୀ କ'ଣ କହୁଛନ୍ତି ଶୁଣନ୍ତୁ।
ଭେରି ରିସେଣ୍ଟ ଯେତେବେଳେ ସେ ସେପ୍ଟେମ୍ବରରୁ ଅକ୍ଟୋବର ଆମ ଷ୍ଟୁଡ଼ିଓ ନେଇଥିଲେ, ମୁଁ ସେତେବେଳେ ଦେଖିଛି ଯେ ହ୍ୟୁମାନ ଅନଏବଲ୍ ଟୁ ୱାକ୍। ସେ ପାହାଚ ଚଢ଼ି ପାରୁନଥିଲେ, ପାଦ ଫୁଲିଥିଲା, ଗୀତ ଗାଇଲା ବେଳେ ସେ ବାରମ୍ବାର ମାନେ ଚେୟାରରେ ବସିକି ଗାଉଥିଲେ। ସେ ଯେଉଁ ସେ ଏନର୍ଜିଟା ବଡ଼ିରେ ନଥିଲା, ଯେଉଁଟାକି ମୁଁ ଆଖିରେ ଦେଖିଛି। ବଟ୍ ମୁଁ ସେଇଠି ଫିଲ୍ କରୁଥିଲି ଯେ ଏଇ ପରିସ୍ଥିତିରେ ତାଙ୍କୁ କେମିତି ସେ ଷ୍ଟେଜରେ ଯାଉଛି, ଗୀତ ଗାଉଛନ୍ତି ଏବଂ ତାଙ୍କ ପାଇଁ କାହିଁକି ବୁକିଂ ରଖାହେଉଛି, ମନରେ କୋଉଠି ନା କୋଉଠି ଆସୁଥିଲା।
ଇଏ ଯେଉଁ କଥା କହୁଛନ୍ତି, ହ୍ୟୁମାନ ସାଗରଙ୍କ ମା ଆଉ ମାଉସୀ ମଧ୍ୟ ସେଇ କଥା କହୁଛନ୍ତି। ଆଉ ବାକି ରହିଲା ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀ ଠାରୁ ଅଲଗା କାହିଁ ହେଲେ, ତାପରେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ତାଙ୍କ ଝିଅକୁ କାହିଁ ଦେଖା କରେଇ ଦେଉନାହାନ୍ତି, ତା ପଛର ମଧ୍ୟ କାରଣ ଇଏ ଯେଉଁ ଗୋଷ୍ଠୀରେ ହ୍ୟୁମାନ ସାଗର ଯେଉଁ ଗୋଷ୍ଠୀରେ ରହୁଥିଲେ, ସେ ତାଙ୍କୁ ମଦ ପିଆଇବା ଶିଖେଇଲେ, ସିଏ ତାଙ୍କ ସ୍ତ୍ରୀଠୁ ତାଙ୍କୁ ଅଲଗା କରେଇଲେ, ମାନେ ତାଙ୍କୁ ଖରାପ ଦିଗକୁ ଟାଣି ନେଲେ ବହୁତ, କାରଣ ସିଏ ହ୍ୟୁମାନ ସାଗରଙ୍କ ଠାରୁ ପଇସା ପାଉଥିଲେ।
ଆଉ ଗୋଟେ କଥା, ମାଲିକ ଯେତେ ଅକ୍ଷମ ହେବ, କର୍ମଚାରୀଙ୍କୁ ମାରିବାକୁ ସେତେ ସୁବିଧା।
ତାକୁ ଭଲ, ତାର ଦେହ ଅସୁସ୍ଥ ଥିଲେ ବି ତାକୁ ଭଲ ରିପୋର୍ଟ ନେଇକି ଦେଖେଇ ଦେଉଛନ୍ତି, ସାର୍ ଆପଣଙ୍କର ଦେହ ଭଲ ଅଛି ବୋଲିକି। ସେ ଜାଣିପାରିଲାନି ତାର ଭିତରେ କେତେ କେତେ କ୍ଷତି ହେଇଗଲାଣି ତାର ଭିତରେ, ସେ ଜାଣିପାରିଲାନି।
କଣ ଟଙ୍କା ଲୋଭରେ ଏବେ ଏମିତି କରୁଛନ୍ତି ନା କଣ?
ଟଙ୍କା ଲୋଭରେ କଲେ, ସବୁ ସବୁ ଖାଇଲେ ଟଙ୍କା ଲୋଭରେ। ତା ସ୍ତ୍ରୀକୁ ବି ତାଠୁ ଅଲଗା କରିଦେଲେ, ଏତେ ଅଶାନ୍ତି କରିଦେଲେ, ସବୁ କିଛି ସାରିଦେଲେ ମଣିଷ।
କିଏ କଲା? କିଏ କଲା?
ଆମର ହ୍ୟୁମାନ ସାଗର କଣ ଦରିଦ୍ର? ସେ ବାହାରକୁ ଯାଇକି ଟ୍ରିଟମେଣ୍ଟ ହେଇପାରିନଥାନ୍ତା କି? ତାକୁ ସମୟ ହିଁ ଦେଲେନି। ଯୋଉଦିନ ଆମେ ଆଣିକି ଟ୍ରିଟମେଣ୍ଟ କଲୁ, ଏଠି ଆଡମିଟ କଲୁ, ସେଇ ଦିନ ବି ସେମାନେ ତାର ପ୍ରୋଗ୍ରାମ ରଖିଥିଲେ। ଏ ପର୍ଯ୍ୟନ୍ତ ଘୋଷାଡ଼ିଲେ। ଆଉ ମୁଁ କଣ କହିବି?
ପଇସା ହେଲା ସବୁ। ହ୍ୟୁମାନ ସାଗର ଯୋଉଠି ଠିଆ ହବ, ଗୀତ ଗାଇଲେ ପଇସା ମିଳିବନି ତ? ଛାଡ଼, ଶୁଣ, ମୋ ପୁଅକୁ ରୋଗ ଥିଲା, କିଡନୀ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ଜାଣିନି। ହେଲା, ମୁଁ ଜାଣିନି ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ କୁହନ୍ତୁ, ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା? ଯୋଉଦିନ 12 ତାରିଖରେ 12ଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ।
ପପୁ ଯେଉଁ ପିଲା କଥା କହୁଛନ୍ତି, ପପୁ ହେଲା କୁଆଡ଼େ ହ୍ୟୁମାନ ସାଗରଙ୍କ ମ୍ୟାନେଜର, ଆଉ ତାଙ୍କ ଭଉଣୀ ମିଡ଼ିଆ ଆଗରେ କ'ଣ ବାଇଟ୍ ଯେଉଁ ଦେଇଛନ୍ତି, ସେ ବିଷୟରେ ହ୍ୟୁମାନ ସାଗରଙ୍କ ମା ଏଠି କହୁଛନ୍ତି।
ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ। ସେ କହୁଛି ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ? ସେ କେତେ ଦିନ ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡାରେ ରହୁଛି? ମୋ ପୁଅ ଛାଡିକି ଅଲଗା ଜାଗାରେ ରହୁନଥିଲା ମତେ। ପପୁ ଅଲଗା ଜାଗାରେ ରହେ କାହିଁକି?
ସବୁଠୁ ବଡ଼ ଦୁଃଖର ବିଷୟ ଏଇଟା ହେଉଛି, ଗୋଟେ ମାଆର ଛୁଆ ଚାଲିଯାଇଛି, ସିଏ ତା ଛୁଆ ପାଇଁ କାନ୍ଦୁଛି, ବୋବଉଛି, ମିଡ଼ିଆ ଆଗରେ ଯାହା ଯାହା ପ୍ରତି ତାର ଖରାପ ଆସୁଛି, ମାନେ ଆ ପାଇଁ ମୋ ପୁଅ ମରିଥିବ, ତା ପାଇଁ ମୋ ପୁଅ ମରିଥିବ। ମାନେ ମା ମାନେ କଣ୍ଟ୍ରୋଲ ରଖିପାରୁନି ତାର ଇମୋସନ୍ ଉପରେ, ସେ ଯାହା ମାନେ ପାରୁଛି କହୁଛି।
ମତେ ଧୋକେବାଜ ମାନେ ସବୁ ଧୋକେ ଦେଲେ। ସ୍ୱାମୀ ବି ଧୋକା ଦେଲା ପଳେଇଲା, ସାନ ପୁଅ ବି ଧୋକା ଦେଲା ପଳେଇଲା, ଇଏ ବି ଧୋକା ଦେଲା ମତେ, ଇଏ ବି ଧୋକା ଦେଲା ମତେ। ମୋ ଲାଇଫରେ ଯିଏ ଯିଏ ଆସେ ସବୁ ଧୋକେବାଜ।
ସେଇ କଥାକୁ ନେଇକି ହ୍ୟୁମାନ ସାଗରଙ୍କ ମ୍ୟାନେଜର ତାଙ୍କୁ କ'ଣ କହିଛନ୍ତି, ସେ ବଞ୍ଚି ଯାଇଥାନ୍ତେ, ଲୋକ ତାଙ୍କୁ ଏତେ ଖରାପ କହିନଥାନ୍ତେ, କିନ୍ତୁ ସିଏ ଯେଉଁ କାମଟା କରିଦେଲେ, ହ୍ୟୁମାନ ସାଗରଙ୍କ ମାଆକୁ ଯେଉଁ କଥାଟା କହିଲେ।
ଭାଇ କାହିଁକି ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ଚୋରର ମୁହଁ ଟାଣ।
ସେଇ ହ୍ୟୁମାନ ସାଗର ଭାଇ ପାଇଁ ତମେ କେତେ ଟଙ୍କା ପଇସା କମେଇଥିବ, ଆଜି ସେ ହ୍ୟୁମାନ ସାଗର ଭାଇ ନାହାନ୍ତି, ଆଉ ତମେ ତାଙ୍କ ମାଆଙ୍କୁ ବେଧେଇ କହୁଛ। ମାନେ ତମେ ଭାଇ ତାକୁ ହ୍ୟୁମାନ ସାଗର ଭାଇ ସମ୍ବୋଧନ କରୁଛ, କିନ୍ତୁ ତାଙ୍କ ମାଆଙ୍କୁ ଖରାପ ଭାଷା କହିକି ସମ୍ବୋଧନ କରୁଛ।
ସେ ଯୋଉ ଆଲିଗେସନ ଗୋଟେ ନର୍ମାଲ କଥା। ସେ ଯୋଉ 12 ତାରିଖ ପ୍ରୋଗ୍ରାମଟା ଆଜ୍ଞା ଆପଣ ଜାଣିଥିବେ, ପ୍ରୋଗ୍ରାମ 12 ତାରିଖ ହେଲେ କଣ 12 ତାରିଖ ଦିନ ଡେଟ୍ ଫାଇନାଲ ହୁଏ କି ଆଡଭାନ୍ସ 2-3 ମାସ ଆଗରୁ ନା? ତ ହ୍ୟୁମାନ ସାଗର ସେ ନର୍ମାଲି ସିଙ୍ଗର ନୁହଁ।
ଓଡ଼ିଶା ଲୋକ ବି ତ ସେୟା କହୁଛନ୍ତି, ସେ ତ ହ୍ୟୁମାନ ସାଗର, ସେ କେଉଁ ସଉଦା ବେପାରୀ ନୁହଁ କି ଖାତାପତ୍ର ଧରିକି ନିଜ ଶୋ ନିଜେ ବୁକ୍ କରୁଥିବେ। ତାଙ୍କ ଶୋ ତମେ ହିଁ ବୁକ୍ କରୁଛ। ତାଙ୍କ ମା ବି ସେଇ କଥା କହୁଛନ୍ତି, ମାଉସୀ ବି ସେଇ କଥା କହୁଛନ୍ତି, ସେଇ ଯେଉଁ ମ୍ୟାଡ଼ାମ୍ ଜଣକ ଯାହାର କ୍ଲିପ୍ ମୁଁ ଆଗରୁ ଦେଖେଇଥିଲି, ସିଏ ବି ସେଇ କଥା କହୁଛନ୍ତି। ସେ ତ ଚାଲିବା କଣ୍ଡିସନରେ ରହୁନଥିଲେ 2-3 ମାସ ପୂର୍ବରୁ, କେମିତି ତମେ ତାଙ୍କୁ ଶୋ କରିବାକୁ ନେଇକି ଯାଉଛ? ସେ ସେଇ କଥାରେ ଆଶ୍ଚର୍ଯ୍ୟ ହେଉଛନ୍ତି।
ତମେମାନେ ତାଙ୍କୁ ଡାକ୍ତର ନ ଦେଖେଇକି ତାଙ୍କର ଶୋ କାହିଁ ବୁକ୍ କରାଉଥିଲ? ପଇସା ପାଇଁ।
ଆପଣମାନେ ତାଙ୍କୁ ୟୁଜ୍ କରିଛନ୍ତି।
କଣ ୟୁଜ୍ କଲେ?
ଅଭିଯୋଗ କରୁଛନ୍ତି।
ସିଏ ମୋ ଭାଇକୁ ୟୁଜ୍ କରୁଛନ୍ତି।
ଷଡ଼ଯନ୍ତ୍ର କରୁଛନ୍ତି।
ଆଜ୍ଞା।
ପଇସା ଆମ ପାଖରେ କିଛି ପଇସା ନାହିଁ। ପଇସା
ନାଇଁ, ବ୍ୟାଙ୍କଟା କଣ ଆମ ନାଁରେ ନା ବ୍ୟାଙ୍କ ବାଲା ଆମ କଥା?
କଣ କହିଲେ? କଣ କହିଲେ?
ତାଙ୍କ ମା କହିଲେ ଯେ ବର୍ତ୍ତମାନ ହ୍ୟୁମାନର ଯେତିକି ପଇସା ଅଛି, ସେ ସବୁ ପଇସାକୁ ଏମାନେ ରଖିଦେବାକୁ ଷଡ଼ଯନ୍ତ୍ର
ସାଗର ଭାଇ ଆଉ ତାଙ୍କ ସ୍ତ୍ରୀଙ୍କ ନାଁରେ।
ରଖି ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ମତେ ମାରିଦେବାକୁ ଷଡ଼ଯନ୍ତ୍ର
ଆପଣ ଯୋଉ ଯେକୌଣସି ପ୍ରୋଗ୍ରାମ ଯିଏ କରିଛନ୍ତି, ମାନେ ଯୋଉ ଅର୍ଗାନାଇଜର ଯିଏ ଥିଲେ, ତାଙ୍କୁ ବି ପଚାରେ ପେମେଣ୍ଟ କାହା ହାତକୁ ଦିଆହବ, ହ୍ୟୁମାନ ସାଗର ଆକାଉଣ୍ଟ କେତେ ଟଙ୍କା ଅଛି ସେ ଦେଖିବେ। ଯଦି ପ୍ରୋଗ୍ରାମ ପଇସା ରଖୁନୁ, ହ୍ୟୁମାନ ସାଗର ପ୍ରୋଗ୍ରାମ ପଇସା ନେଇନି, ପ୍ରୋଗ୍ରାମ କରିଛି ପଇସା ନେଇନି, ତାହେଲେ ଆକାଉଣ୍ଟ ଚେକ୍ ଚାକୁ।
ସେ ମ୍ୟାନେଜରଙ୍କର ମା, ଭଉଣୀ ଆଉ କିଏ ତାଙ୍କ ସାଙ୍ଗ ନା ଭାଇ କିଏ କହୁଛନ୍ତି, ପଇସା ପଇସା କ'ଣ? ଆମେ କ'ଣ ୟୁଜ୍ କଲୁ? ଆମେ କ'ଣ ହ୍ୟୁମାନ ସାଗରଙ୍କ ବ୍ୟାଙ୍କ ଆକାଉଣ୍ଟ କ'ଣ ଆମ ନାଁରେ? କିନ୍ତୁ ଏଇଆ ତଥ୍ୟ ମିଳିଛି କି ହ୍ୟୁମାନ ସାଗର କେବେ ତା ମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ହିଁ ନିଅନ୍ତିନି। ସେ ଯାହା ନିଅନ୍ତି, ଯେଉଁ ବି ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି, ସେ କ୍ୟାସ୍ରେ ହିଁ ପଇସା ନିଅନ୍ତି।
ମୁଁ ଆଉ ଗୋଟେ ଜିନିଷ ଆଜି ପ୍ରଥମ ଥର ପାଇଁ ଗଣମାଧ୍ୟମରେ କହିବାକୁ ଚାହୁଁଛି। ହ୍ୟୁମାନ ଭାଇ ଆଜ୍ଞା ଯେତେ ବି ପ୍ରୋଗ୍ରାମ ହୁଏ, ସେ କୌଣସି ପଇସା ଆକାଉଣ୍ଟରେ ନିଅନ୍ତି ନାହିଁ। ସେ ସବୁତକ ପଇସା ବାଇ କ୍ୟାଶ ନିଅନ୍ତି ଫ୍ରମ the beginning. ଯୋଉଠି ବି ହଉ, କେବଳ ଚ୍ୟାନେଲର ପଇସା ଛଡା ଆଉ ଯେତକ ସେ ପ୍ରାଇଭେଟ ଶୋ କରନ୍ତି ବା ପର୍ସନାଲ କନସର୍ଟ କରନ୍ତି, ସବୁତକ ପଇସା କ୍ୟାଶରେ ନିଅନ୍ତି।
ହ୍ୟୁମାନ ସାଗରଙ୍କର ଆକାଉଣ୍ଟ କିଏ ସମ୍ଭାଳୁଥିଲା?
ସେ ନିଜେ, ସେ ନିଜେ ନିଜେ।
ପଚାର, ସେଟା ବ୍ୟାଙ୍କ ବାଲା କଣ ଆମର
ନିଜେ। ଦେଖି ଦିଅନ୍ତୁ, ବ୍ୟାଙ୍କ ବାଲା ପଚାରି ଦିଅନ୍ତୁ।
ଘରେ ଛଅଟା ଚାକର, ଛଅଟା ଚାକର।
ସେଇ ଭଉଣୀ, ତାଙ୍କ ଯୋଉ ତାଙ୍କ ଯୋଉ ପିଏ କହିଲେ।
ମୋ ଭଉଣୀ। ସେ ଯୋଉ ପିଏ ନାଁ ଦଉନାହାନ୍ତି, ମୁଁ ତାଙ୍କ ଭଉଣୀ।
ଆଜ୍ଞା, ଛଅଟି ଚାକର।
ଛଅଟା ଚାକର ଅଛନ୍ତି।
ଛଅଟା ଚାକର।
ଛଅଟା ଚାକରକୁ ପଚାରିଦେବେ ତାଙ୍କ ଆକାଉଣ୍ଟ କିଏ ସମ୍ଭାଳୁଥିଲା, ପଇସା ସବୁ କିଏ ଦିଏ।
ପାଖରେ କିଏ ରୁହେ ପାଖରେ?
ହଁ, ବେଧେଇ ମାନଙ୍କର ମୁହଁ ଟାଣ।
ଅଭିଯୋଗ କାହିଁକି ଆଣୁଛନ୍ତି ଏମିତି?
ସିଏ
ମାନେ ଆମେ ଯେହେତୁ ଅର୍ଗାନାଇଜର କରୁଛୁ, ଆମକୁ ଆଣୁଛନ୍ତି ସେଟା ଆଉ
କିନ୍ତୁ ଏ ମାସରେ ସାଗର ଭାଇ କହିଥିବାରୁ ଚାରିଟା ମାତ୍ର ପ୍ରୋଗ୍ରାମ ରହୁଛି।
ଆମର ଏଠି କହିବାର କିଛି ଆବଶ୍ୟକ ନାହିଁ।
ସିଏ ବି ବଡ ବଡ ପ୍ରୋଗ୍ରାମ ରହିଛି। ଗୋଟେ ଭୁବନେଶ୍ୱର ରହିଥିଲା, ଗୋଟେ ରାଉରକେଲା ରହିଥିଲା, ଆଉ ଗୋଟେ କୋଉଠି ଗୋଟେ ଥିଲା।
ରମ୍ବା, ରମ୍ବା।
ହଁ, ଚାରିଟା ପ୍ରୋଗ୍ରାମ ମାତ୍ର ସାଗର ଭାଇ।
ଓହୋ, ବହୁତ ବଡ଼ ଏହସାନ କରିଦେଲ। ତାଙ୍କର ଏତେ ଦେହ ସିରିୟସ୍, ସିଏ ତମକୁ କହିଲେ କି ମୁଁ କେବଳ ଏଇ ଚାରିଟା ପ୍ରୋଗ୍ରାମ ହିଁ କରିବି। ଆରେ, ତା ଦେହ ସିରିୟସ୍, ସେ କହିବେ କ'ଣ? ତମେ ମନକୁ ତାଙ୍କ ମାଉସୀ ଯେମିତି କହିଲା ଭଳିଆ କ'ଣ ହ୍ୟୁମାନ ସାଗର ପାଖରେ ପଇସା ନାହିଁ? ସିଏ ସମୟ ପୂର୍ବରୁ ବାହାରେ ମୁମ୍ବାଇ ହଉ କି ସେ ତାଙ୍କ ପାଖରେ ତ ଯେତିକି ପଇସା, ସିଏ ଆଉଟ୍ ଅଫ୍ ଇଣ୍ଡିଆ ଯାଇକି ବି ତାଙ୍କର ଚେକ୍ କରେଇ ପାରିଥାନ୍ତେ। ତ ସିଏ ସେଇ ଚେକ୍ ନ କରିକି ସିଏ ଏତେ ଦେହ ଖରାପରେ ସେ ଚାରିଟା ପ୍ରୋଗ୍ରାମ୍ ବାଛିଲେ, ବଡ଼ ବଡ଼ ପ୍ରୋଗ୍ରାମ୍ ଯେଉଁଠିକି ମୋଟା ପଇସା ମିଳିବ। ତମେ ତାଙ୍କ ଉପରେ ଦୟା କରିକି ଅର୍ଗାନାଇଜର ଯେଉଁ ତାଙ୍କ ମ୍ୟାନେଜର, ତାଙ୍କ ଟିମ୍, ମାନେ ହ୍ୟୁମାନ ଭାଇ ଉପରେ ବୋଧେ ଦୟା କଲେ, ଚାରିଟା ବଡ଼ ବଡ଼ ପ୍ରୋଗ୍ରାମ୍ ଖାଲି କରେଇଲେ ଯେଉଁଠିକି ମୋଟା ପଇସା ମିଳିବ, ଆଉ ସବୁ ପ୍ରୋଗ୍ରାମକୁ କ୍ୟାନସଲ୍ କରାଗଲା। କୁଆଡ଼େ ସିଏ ଯେଉଁଦିନ ଆଇସିୟୁରେ ଥିଲେ, ସେଦିନ ବି ଗୋଟେ ପ୍ରୋଗ୍ରାମ୍ ଥିଲା। ମାନେ କେତେ ତାଙ୍କୁ ଘୋଷଡ଼ା ଯାଇଛି।
ସିଚୁଏସନରେ ମୁଁ ଥିଲି। ମୋର ଏକର ବଳା, ମୋର ଆଉ କେହି ନାହିଁ, ମୋର ଗୋଟିଏ ପୁଅ ହ୍ୟୁମାନ ସାଗର। ଆଗରୁ ମୋ ସ୍ୱାମୀ ଚାଲିଗଲେ, ମୋ ପୁଅ ଚାଲିଗଲା, ମୋ ଭାଇ ମାନେ ତିନିଟା ଭାଇ ଚାଲିଗଲେ। ମୁଁ କୋଉ କଷ୍ଟରେ ଅଛି। ମୋ ପୁଅ ଲାଗି ମୁଁ ଯାହା ଦେଖିଛି, ମୁଁ ଚିଲ୍ଲେଇଲି କି ମୋ ପୁଅକୁ ନ୍ୟାୟ ମିଳାଯାଉ ବୋଲି। ସେ ଟାଇମରେ ମୋତେ ଭାଷା ୟୁଜ୍ କରାଯାଇଛି ଆଉ ମୁଁ ଚିଲ୍ଲେଇବା, ମୁଁ ନ୍ୟୁଜ୍ ବାଲାଙ୍କୁ କହିବା ଦ୍ୱାରା ମୋତେ ସେ ଭାଷା ୟୁଜ୍ କଲେ। କିନ୍ତୁ ନ୍ୟୁଜ୍ ବାଲା କ'ଣ ମୋତେ ଲାଗି, ମୋ ଲାଗି କ'ଣ ସହାୟତା କଲେ କୁହ? ମୁଁ ଯୋଉ ସତ କଥାଟା ମୋତେ ନ୍ୟୁଜ୍ ରିପୋର୍ଟ ମାଗିଲା, ମୁଁ କହିଲି ସତ କଥା, ସେ ମୋତେ ଆସିକି ଏମିତି ଭାଷା କହିଲା।
ହ୍ୟୁମାନ ସାଗରଙ୍କ ମ୍ୟାନେଜର ତ ଯେଉଁ ତାଙ୍କୁ ଏମିତି ଅଭଦ୍ର ଭାଷା କହିଲେ, ଏଇ କଥା ଜମା କହିବାର ନଥିଲା। ଏଇ କଣ୍ଡିସନରେ ତାଙ୍କର ଯେଉଁ ମାଇଣ୍ଡ ଷ୍ଟେଟ୍ ଥିବ, ଗୋଟେ ମାଆର ଛୁଆ ମରିଯାଇଛି, ତାକୁ ଏମିତିଆ ଭାଷା କହିବା ଜମା ବି ମାନେ ଠିକ୍ ନୁହଁ, ମାନେ ଆକ୍ସେପ୍ଟେବୁଲ୍ ନୁହଁ। ହଉ, ଠିକ୍ ଅଛି, ମୁଁ ସବୁଯାକ ଭିଡ଼ିଓ ଦେଖିଲି। ଯେବେଠୁ ହ୍ୟୁମାନ ସାଗର ଭାଇ ଚାଲିଗଲେଣି, ତମେ ସମସ୍ତେ ବି ତମ ରିଲ୍ସରେ, ୟୁଟ୍ୟୁବରେ ସବୁଆଡ଼େ ଦେଖୁଥିବ ତାଙ୍କର ଏଇ ମୃତ୍ୟୁର ଯେଉଁ ଖବର ଆସୁଛି, ବହୁତ ପ୍ରକାର ଆଲିଗେସନ୍ ଆସୁଛି। ଯେଉଁଟା ତ ହେଇସାରିଲାଣି ସେଟା ହେଇସାରିଲାଣି, ଆଉ ଅଳ୍ପ ଦିନ ପରେ ସମସ୍ତେ ଭୁଲି ହିଁ ଯିବେ। ମାନେ ଜୀବନର ସବୁଠୁ କଡ଼ବା ସଚ୍ ହେଉଛି, ଯେତେ ବଡ଼ ଯିଏ ବି ହେଇଥାଉ, ସିଏ ଚାଲିଗଲା ପରେ କିଛି ଦିନ ପରେ ସମସ୍ତେ ନିଜ ଲାଇଫ୍ରେ ବ୍ୟସ୍ତ ହେଇଯାଆନ୍ତି ଆଉ ସମସ୍ତେ ସମସ୍ତଙ୍କୁ ଭୁଲିଯାଆନ୍ତି। ସେଥିପାଇଁ ସମସ୍ତେ ନିଜ ଲାଇଫ୍ରେ ନିଜକୁ ଆଗେ କେମିତି ଖୁସି କରିବ ସେଟା ଚିନ୍ତା କର। ନିଜେ ଯେତେବେଳେ ଖୁସିରେ ରହିବ, ତାପରେ ଖୁସି ବାଣ୍ଟିବାକୁ ଚେଷ୍ଟା କର ଆଉ ଷ୍ଟ୍ରେସ୍ ଫ୍ରି ରୁହ। ଖୁସିରେ ଯେତେ ରହିପାରିବ ସେତେ ରୁହ, କାରଣ କେତେବେଳେ ବି ଜୀବନ ଠକିନା ପଳେଇବ, କିଛି କହିହେବନି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା।
ଭିଡ଼ିଓଟା ଯାହାକୁ ଭଲ ଲାଗିବ ଲାଇକ୍ କରିଦେବ, ସେୟାର କରିଦେବ ସାଙ୍ଗମାନଙ୍କ ସାଙ୍ଗରେ। ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ, ଆଉ ଚ୍ୟାନେଲଟା ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଆଜି ଏତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଗିବାକୁ ଇଚ୍ଛା ହେଉନି, କାରଣ ଏଇଟା ଗୋଟେ ଦୁଃଖର ଟାଇମ୍ ଆମ ପାଇଁ। ହଉ, ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।